ମୁଣ୍ଡରେ ହାତଦେଇ ବସିଛନ୍ତି ତରଭୁଜ ଚାଷୀ। ଖରାଦିନେ ଲୋକେ ଥଣ୍ଡା ପାନୀୟ ସେବନ କରୁଥିଲେ ହେଁ ତରଭୁଜ ଖାଇବାକୁ ବେଶ ପସନ୍ଦ କରନ୍ତି। ଆଉ ଏଥିପାଇଁ ରାସ୍ତା କଡ଼ରେ ତରଭୁଜ ବେପାରୀଙ୍କ ଆସର ଜମେ। ବର୍ତ୍ତମାନ କରୋନା ସହ ସାରା ବିଶ୍ୱ ସଂଘର୍ଷ କରୁଥିବା ବେଳେ ମୁଣ୍ଡରେ ହାତଦେଇ ବସିଛନ୍ତି ତରଭୁଜ ଚାଷୀ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା କର୍ଲାମୁଣ୍ଡା ବ୍ଲକର ସୀମାରେଖାରେ ଥିବା ପଲମ ଅଞ୍ଚଳର ଚାଷୀମାନଙ୍କ ଦୁଃଖର କଥା। ଗହଣା ଗାଣ୍ଠି ବନ୍ଧକ ରଖି ରଣ କରଜ କରି ଏକର ଏକର ଜମିରେ ଚାଷ ହୋଇଥିଲା ତରଭୁଜ। ଚାଷରୁ ଦୁଇ ପଇସା ମିଳିଲେ ବରଷଟା ସୁରୁଖୁରୁରେ ଚଳିଯିବା ପାଇଁ ଆଶା ଆକାଂକ୍ଷା ଥିଲା। ହେଲେ କରୋନା ଯୋଗୁଁ ଠପ୍ ହୋଇପଡ଼ିଛି ବ୍ୟବସାୟ। ନା ଦୋକାନ ଖୋଲୁଛି, ନା କେଉଁ ରାସ୍ତା କଡ଼ରେ ବିକ୍ରି ହେଉଛି। ରାସ୍ତାଘାଟ ଏକଦମ ଶୂନଶାନ। ବିକ୍ରି ନହେବା ଫଳରେ ଜମିରେ ସଢ଼ିଯାଉଛି ତରଭୁଜ। ଏନେଇ ରଣଭାର ଚିନ୍ତାରେ କାନ୍ଦୁଛନ୍ତି ତରଭୁଜ ଚାଷୀ।
5 ବର୍ଷ ହେଲାନ ଏଠି କରି ଆସୁଛୁ।
ତରଭୁଜ ଚାଷ କରବାର ଭିତରେ କେନ୍ତା ବର୍ଷ?
ପଇସା ତ ଅଲଗା ବର୍ଷ ବହୁତ ଭଲ ଇନକମ୍ ଆସିବ। ଏ ବର୍ଷ ତ ଏ କରା ମାଡ଼ ଖାଇ କରି ଲକଡାଉନ୍ ଖାଇ ବହୁତ ଅସୁବିଧା ହେଇଯାଇଛି। ବିକ୍ରି ହେବାର ନାହିଁ। ସରକାର ତ ଲକଡାଉନ୍ କରିଦେଲେ, କିନ୍ତୁ ଏଇ ପଇସା ପାଉଥିନୁ ଆମେ ରାସ୍ତାରେ ବିକି କରି ନାଇଁ ପାଇପାରବାର୍, ଆଉ ବହୁତ ଅସୁବିଧା। ସୁନା ଦାନା ଗହନା କରି କରି ପଇସା ପତ୍ର ଆଣିକରି ମଞ୍ଜି ସାର କିଣିକରି ଚାଷ କରିଥିନୁ, ପାଣି ପମ୍ପ ଲଗେଇକି। ତ କ୍ଷୟକ୍ଷତି ହେଇଗଲା। କେମିତି କରି ସୁଝିମୁ, କାଣା କରିମୁ? ସରକାର କିଛି ସାହାଯ୍ୟ ଦେଲେ ଆମେ ଖୁସିରେ ରହିମୁ।
କଳାହାଣ୍ଡିରୁ ବାଲ କୁମାର ସାହୁଙ୍କ ସହ ଟଙ୍କଧର ସାହୁଙ୍କ ରିପୋର୍ଟ, ଏରିଆ ଖବର।